ଆପଣ ଟିକେ ୱେଟ୍ କରିବେ। ଏବେ ଆମେ ଚାଲିଲୁ ତ୍ରିବେଣୀ ଘାଟ। ତ୍ରିବେଣୀ ଘାଟ, ତ୍ରିବେଣୀ ଘାଟ तो हम लोग गए थे।
कहाँ गए थे?
वो हम लोग त्रिवेणी गए थे।
तिरुपति बालाजी जाओ।
ओहो, ତିରୁପତି ବାଲାଜୀ का, ତିରୁପତି ବାଲାଜୀ का ତ୍ରିବେଣୀ ଘାଟ। ମୁଁ ଯାଇଥିଲି ତ୍ରିବେଣୀ, ମାନେ ଆମର ବାଲାଜୀ ମନ୍ଦିରରେ ଫଟୋ ଉଠାକୁ ଦେଲେ ନାହିଁ ଭିତରେ, ସେଥିପାଇଁ ମୁଁ ବାହାରେ ଭିଡ଼ିଓ କଲି, ବାହାରେ ମନ୍ଦିର ଦେଖେଇଲି କେମିତି ହେଇଛି ଦେଖନ୍ତୁ। ଯେତିକି ମୋ ପାଇଁ ମାନେ ହେଇପାରିବ ସେତିକି ଦେଖାଉଛି। ଏବେ ଆମେ ଯାଉଛୁ ସେ ମାନେ ଆମର ତ୍ରିବେଣୀ ଘାଟ, ତାକୁ ବି ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ଆହୁରି ଆଗକୁ ଆଗକୁ କ'ଣ ଅଛି ତା ବି ଦେଖନ୍ତୁ। ଆମେ ତ୍ରିବେଣୀ ଘାଟ ଚାଲିଲୁ, ଦେଖନ୍ତୁ। ଏବେ ଆମେ ତ୍ରିବେଣୀ ଘାଟ ଯାଉଛୁ ଆଜ୍ଞା, ଆପଣମାନେ ଦେଖୁଥିବେ, ଦେଖନ୍ତୁ। ହେଲା ବାଲାଜୀ ମନ୍ଦିର, ଯେଉଁ ଆମର କୁହନ୍ତି ତ୍ରିବେଣୀ ଘାଟ, ତ୍ରିବେଣୀ ଘାଟର ବାଲାଜୀ ମନ୍ଦିର। ବାଲାଜୀ ମନ୍ଦିର ମୁଁ ଯାଇଥିଲି ଆପଣଙ୍କୁ ଦେଖିବା ପାଇଁ, କ୍ୟାମେରା ବାଲା କଲେ, ମୁଁ ଫିର୍ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏତେ ସାରା ଲୋକ ବି ଏଠି, ଆଉ ଏଠି ଏପଟରେ ବି ଆମ ପଛରେ ବହୁତ ସାରା ଲୋକ ବି ଆସୁଛନ୍ତି। ଆପଣଙ୍କୁ ଦେଖେଇବି ତ୍ରିବେଣୀ ଘାଟ। ଦେଖନ୍ତୁ, ସବୁ ଜିନିଷ ଦେଖୁଥିବେ ଆଜ୍ଞା। ଆମ ସହିତ ସମସ୍ତେ ଆସିଛନ୍ତି। ଆଉ ଯେଉଁ କହୁଥିଲି ବାଲାଜୀ ତ୍ରିବେଣୀ ଘାଟ, ଏ ଦେଖନ୍ତୁ। ଦେଖୁଥିବେ ତ୍ରିବେଣୀ ଘାଟରେ ମାନେ କେମିତି ପାଣି ଆସୁଛି ତା ବି ଦେଖନ୍ତୁ।
ପାଣି।
ଆସନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏଠି ଚାଲିଲୁ ତ୍ରିବେଣୀ ଘାଟର ପାଣି ଛୁଞ୍ଚିବା ପାଇଁ। ଆପଣ ବି ଆସନ୍ତୁ ଆମ ସହିତ ଯିବା। ପାଣି, ତ୍ରିବେଣୀ ଘାଟର ପାଣି ଦେଖନ୍ତୁ। ଆମେ ତ ସମସ୍ତେ ଗାଧେଇକି ଆସିଛୁ, ଆପଣମାନଙ୍କୁ ଦେଖିବା ପାଇଁ ମୋର ବହୁତ ଚେଷ୍ଟା ଅଛି। ଦେଖନ୍ତୁ, ସେ ସାରା ଲୋକ ବି ମୋ ସହିତ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମସ୍ତେ ଆସିଥିଲୁ ଆମେ ସମସ୍ତେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ହେଇଛନ୍ତି ମଧ୍ୟ। ଏଠି ବି ରାତିରେ ବହୁତ ଭଲ ସୁନ୍ଦର ଲାଗେ, କିନ୍ତୁ ଏବେ ତ ସେଇନେ ଦିନରେ ବହୁତ ଖରା ବି ହେଇଛି ମଧ୍ୟ। ଦେଖନ୍ତୁ, ଏଠି ବାଲାଜୀଙ୍କର ପ୍ରସାଦ ମିଳୁଛି।
फोन करके मंगा लो या तुम ले आओ जाके, तुम ही ले आओ।
प्रसाद ले लो दीदी, प्रसाद। ओए दीदी, आजा आजा, प्रसाद ले ले।
ଏ ଦେଖନ୍ତୁ ଏଠି ଏ ଯୋଉ ଏ ନଦୀର ମାହାତ୍ମ୍ୟ क्या बता सकते हैं? ये ନଦୀର ମାହାତ୍ମ୍ୟ, ये जो त्रिवेणी घाट
ना मैं
ये सब प्रसाद मिलते हैं नहीं? देखो प्रसाद भी बहुत सुंदर।
आप इधर आ जाओ।
ଆମେ ଆମେ ନେଇଯିବା।
आप इधर आ जाओ। अच्छा, नमस्कार नमस्कार।
ହେଲା, ଆଉ ଟିକେ ନେଇଯିବା।
दीदी, प्रसाद तो ले लो।
ଦେଖୁଥିବେ, ପ୍ରସାଦ ବି ବହୁତ ବଢ଼ିଆ ହେଇଛି। ଆପଣ ବି ଆସନ୍ତୁ, ଖାଆନ୍ତୁ। ପୁରା ଗଙ୍ଗାରେ ଆସି ପହଞ୍ଚି ଯାଇଛନ୍ତି। ଏ ମାଉସୀ ତ ଜାଣିଥିବେ ନିଶ୍ଚୟ, ରାସ୍ତାରେ ହଜି ଯାଉଥିଲେ, ମୁଁ ପାଇକି ଆଣିଛି। ଯାହା ବି ହଉ, ଏ ମାଉସୀ ଭାବିପାରୁଥିବେ, ସେ ବହୁତ ମଜାଦାର କରନ୍ତି। ରାସ୍ତାରେ ଆସୁଛୁ, ଆମେ ଆସିଥିଲୁ ତିରୁପତି ବାଲାଜୀ, ତାପରେ ଆମେ ଆସିଲୁ ଗଙ୍ଗାକୁ ମାନେ ସ୍ନାନ କରିବା ପାଇଁ। ସ୍ନାନ ତ ସମସ୍ତେ କରିକି ଆସିଥିଲେ, ସେଥିପାଇଁ ପାଣି ବଗେରା ଛିଞ୍ଚିଲେ। ଆମେ ଯାଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଆମର ମୋ ଭିଡ଼ିଓଟାକୁ ସବୁବେଳେ ଦେଖୁଥାନ୍ତୁ। ମୁଁ ଭଲ ଭଲ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ସବୁବେଳେ ପ୍ରତିଶ୍ରୁତି ଦେଇଛି। ମୁଁ ସବୁବେଳେ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି ଆଜ୍ଞା।
ଖାଇଛୁ ନା?
ହୁଁ।
ସେ ସବୁ କୁଆଡ଼େ ଗଲା? ନାଇଁ, ମୁଁ ଟିକେ ପାଣି।